ପବିତ୍ର ନେତାଜୀ ଜୟନ୍ତୀ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ ରାଧାଶ୍ୟାମ ନୋଡାଲ ହାଇସ୍କୁଲର 2 ଦିନ ବ୍ୟାପୀ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହେଉଅଛି। ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ମୁକ୍ତିପଦ ନନ୍ଦଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟକ ଭାବେ ସରପଞ୍ଚଙ୍କ ପ୍ରତିନିଧି ସମାଜସେବୀ ଧୀରେନ୍ଦ୍ର କୁମାର ସ୍ୱାଇଁ ଯୋଗଦେଇ ଉଦ୍ଘାଟନ କରିବା ସହିତ କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ସିଆର୍ସିସି ନିହାର ରଞ୍ଜନ ସାମଲ, ଶିକ୍ଷକ ଦୈତାରୀ ସାହୁ, ରୋଜାଲିନ ପ୍ରଧାନ, କଲ୍ୟାଣୀ ମହାଳି, ଜଗବନ୍ଧୁ ରାଉତ, ବଂଶୀଧର ରାଉତ, ଦୀନବନ୍ଧୁ ନାୟକ, ଛବିଲତା ସ୍ୱାଇଁ, ପ୍ରଶାନ୍ତ କୁମାର ବାରିକ, ରଘୁନାଥ ସାହୁ ପ୍ରମୁଖ ଯୋଗଦେଇ କ୍ରୀଡ଼ାର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେଇଥିଲେ। କ୍ରୀଡ଼ା ଶିକ୍ଷକ ଶରତ ଚନ୍ଦ୍ର ରାଉତ, ଅଶୋକ କୁମାର ଖଟୁଆ ଖେଳକୁ ପରିଚାଳନା କରିଥିଲେ। ରାଜେନ୍ଦ୍ର ପ୍ରସାଦ ପଣ୍ଡା, ବଂଶୀଧର ଖଣ୍ଡାଇ, ଶିବପ୍ରସାଦ ସ୍ୱାଇଁ ଖେଳ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।